ମାଇ ଶ୍ରୀ ଶ୍ରୀ ଠାକୁର ମୋର ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଭରସା ଆଚାର୍ଯ୍ୟ ଦେବ, ଠାକୁର ପରିବାରର ସଭି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜି ଆପଣମାନଙ୍କ ସମ୍ମୁଖରେ ଆଲୋଚନା କରିବି ଶ୍ରୀ ଶ୍ରୀ ଠାକୁର କିଭଳି ମନର କଥା ଜାଣିପାରନ୍ତି। ଏଇଟା ବହୁତ ଆଶ୍ଚର୍ଯ୍ୟର କଥା। ଏଇଟା କୌଣସି ମିରାକେଲ ନୁହେଁ, ଏଇଟା ହେଉଛି ପୁରୁଷୋତ୍ତମଙ୍କର ଲୀଳା। ତେଣୁ ଦିନେ କ'ଣ ହେଇଛି, ଭକ୍ତ ଗହଣରେ ବହୁତ ଭକ୍ତ ବସିଥାନ୍ତି। ଏଇ ଭକ୍ତ ବସିଥିବା ସମୟରେ ଶ୍ରୀ ଶ୍ରୀ ଠାକୁର ଜୈନିକ ଭକ୍ତକୁ କହୁଛନ୍ତି ଯେ ତୁମେ ଯାଅ, ମାର୍କେଟରୁ କିଛି ନେଇକିନା ଆସ। ସେ ଏତେ ଭାବ ବିହ୍ୱଳ ଥିଲେ, ଠାକୁରଙ୍କ ନାମରେ ଏତେ ନାମ ହେଇକିରି ମଇ ଥିଲେ ଯେ ଠାକୁର କ'ଣ କହିଲେ ତାଙ୍କ ମନ ଭିତରେ କିଛି ପଶିଲାନି। ସେ ଉଠିକିନା ଚାଲିଲେ ମାର୍କେଟକୁ ଜିନିଷ ଆଣିବା ପାଇଁ। ଯେଉଁ ଜିନିଷ ଆଣିବା ପାଇଁ ଠାକୁର ତ କହିଥିଲେ କ'ଣ ଆଣିବା ପାଇଁ, କିନ୍ତୁ ସେ ଏଇ ଯେଉଁ ନାମମୟ ଭିତରେ ସେ ରାସ୍ତାରେ ଯାଉ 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 ହଠାତ୍ ଠାକୁର କହିଥିବା କଥାଟିକୁ ସେ ଭୁଲିଗଲେ। ଏବଂ ଠାକୁର କହିଥିବା କଥାଟିକୁ ଯେତେବେଳେ ଭୁଲିଗଲେ, ସେ ନାମରେ ହିଁ ମଜି ରହିଛନ୍ତି। ଏଇ ନାମରେ ମଜି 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 ଯେତେବେଳେ ପ୍ରଭୁ ପ୍ରତି ତାଙ୍କର ପାଗଳାମି ଯେଉଁ ଟିକେ ବାହାରିଛି ଯେ ପ୍ରଭୁ ଛଡ଼ା ସେ ଆଉ କିଛି ବୁଝିପାରନ୍ତି ନାହିଁ। ସେ ଏଇ ଭିତରେ ସେ ବଜାରରୁ ଆଉ କିଛି ଯେତେବେଳେ ପହଞ୍ଚିବା ପାଇଁ ଖୋଜିଲେଣି, କିଛି ଯେତେବେଳେ ତାଙ୍କ ମନ ଭିତରେ ପଶୁନି, ସେ ମନେ ମନେ ଚିନ୍ତା କଲେ, ଠାକୁର କ'ଣ କହିଥିଲେ, ଠାକୁର କ'ଣ କହିଥିଲେ। ଏଇ କଥାଟି ଯେତେବେଳେ ଚିନ୍ତା କରୁ କରୁ ସେ କିଛି ହିଁ ବୁଝିପାରିଲେ ନାହିଁ। ଶେଷରେ ନିଷ୍ପତ୍ତି ନେଲେ ଯେ ପ୍ରଥମେ ଯେଉଁ ଜିନିଷଟାକୁ ଦେଖିବି, ସେଇ ଜିନିଷଟା ଠାକୁରଙ୍କ ପାଇଁ ନେଇଯିବି। ଯାହା ବି ହଉ, ସେ ଯେତେବେଳେ ବଜାର ଭିତରକୁ ଆସିଲେ, ଦେଖିଲେ ଗୋଟେ ହୋଟେଲରେ, ସେ ହୋଟେଲ ସାମ୍ନାରେ ଜଣେ ବ୍ୟକ୍ତି ପିଆଜି ଛାଣୁଛି। ଯେତେବେଳେ ପିଆଜି ଛାଣୁଛି ଦେଖିଲେ, କହିଲେ ଏଇଟା ହିଁ ନେଇଯିବି। ସେ କ'ଣ କଲେ, ଗୋଟେ ଜାଗାରେ ସେ ପିଆଜି ଧରିକିନା ଚାଲିଲେ। ସେଇଭଳିଆ ଚାଲୁଥାନ୍ତି, ତାଙ୍କର ମନଟା ଅଲଗା ଆଡ଼େ, ଆଉ ସିଏ ଠାକୁରଙ୍କ କଥା ଆଉ ତାଙ୍କର ମନେ ନାହିଁ। ତେଣୁ ସେ ପିଆଜି ନେଇକିନା ଆସିଲେ ଆଶ୍ରମକୁ। ଆଶ୍ରମକୁ ଆସିଲେ, ଠାକୁର ଯେଉଁଠି ବସିଥାନ୍ତି ସେଇଠିକୁ ବି ପହଞ୍ଚିଗଲେ ପିଆଜି ନେଇକିନା। ସମସ୍ତେ ତାପରେ କ'ଣ କଲେ, ଠାକୁର କହିଲେ ସେ ଜୈନିକ ବ୍ୟକ୍ତିଙ୍କୁ, ତୁମେ ଯାଅ, ରମଣ ମାକୁ ଦେଇଦିଅ ଏସବୁ ଖାଇବା ଜିନିଷ। ସେ ଯାଇକିନା ରମଣ ମାକୁ ଦେଇଦେଲେ। ସମସ୍ତେ ଯେତେ ଭକ୍ତଗଣ ଦେଖୁଛନ୍ତି, ଆରେ ଏ ଲୋକଟା କ'ଣ କଲା, ସେ ଯାଇକିନା ବଜାରରୁ ପିଆଜି ସବୁ ନେଇକରି ପଳେଇ ଆସିଲା। ଆଉ ଏଗୁଡ଼ାକ ତ ଜିନିଷ ଠାକୁର ପସନ୍ଦ କରନ୍ତିନି କି ଠାକୁରଙ୍କ ପାଖକୁ ଆସେ ନାହିଁ। ଇଏ କ'ଣ, ଏଇଟା ମୂର୍ଖ ଲୋକ ନା କ'ଣ ଲୋକ, ଇଏ କିଛି ବୁଝିପାରୁନି, ଇଏ ସବୁ ପାଗଳଟା ନା କ'ଣ, ଇଏ ସବୁ ପିଆଜି ନେଇକିନା ପଳେଇ ଆସିଛି ଆଶ୍ରମକୁ। ଆଉ ଠାକୁର କ'ଣ କହିଛନ୍ତି, କିଛି ନ ପଚାରିକିନା ସିଧା କହୁଛନ୍ତି, ଯା ତୁ ସେଟା ରମଣ ମାକୁ ଦେଇଦେବୁ ଯା। ସିଏ ଗଲେ, ରମଣ ମାକୁ ଦେଇଦେଲେ। ରମଣ ମା କ'ଣ କଲେ, ତାକୁ ଖାଇବା ପାଇଁ ଲାଗିଲେ। ଯେତେବେଳେ ଧରିକିନା ଖାଉଛନ୍ତି, ସେଇ ସମୟରେ ଶୈଳବାଳା ମା ଆଉ ଟିଟିଲି ମା ଏଇ ଦୁଇ ଜଣ ଆସୁଛନ୍ତି। ଟିଟିଲି ମା ସେ କହୁଛନ୍ତି ଯେ ରମଣ ମା, ତୁମେ କ'ଣ ଖାଉଛ, ଏସବୁ କ'ଣ ଚାଲିଛି କ'ଣ? ସେତେବେଳେ ରମଣ ମା କହୁଛନ୍ତି ଯେ ମୁଁ ତ ଖାଉଛି। କ'ଣ ଖାଉଛନ୍ତି ଆପଣ ଦେଖିଛନ୍ତି, ଏଗୁଡ଼ା ସବୁ ପିଆଜ ପଡ଼ିଛି ଆଉ ଏଇଟା ସବୁ ପିଆଜି, ଏଇଗୁଡ଼ାକ କ'ଣ ଆପଣ ଖାଉଛନ୍ତି? ଏଇଟା ଠାକୁର କ'ଣ ଭଲ ପାଆନ୍ତି? ଆପଣ ପରା ଜଣେ ଦୀକ୍ଷା ନେଇଛନ୍ତି। ସେ ଦେଖୁଛନ୍ତି ପିଆଜି ଗୁଡ଼ାକ, ହଁ ତ ଏଇଟା ପିଆଜିଟା। ସେ ଆଶ୍ଚର୍ଯ୍ୟ ହେଇକିରି ସାଙ୍ଗେ ସାଙ୍ଗେ ତାକୁ ମାନେ ପକେଇ ଦେଇଛନ୍ତି। ପକେଇ ଦେଲା ପରେ ସେ ଚିନ୍ତା କରୁଛନ୍ତି, ମୁଁ ପିଆଜିକା ଖାଇଲି କେମିତି? ମୁଁ ତ ପିଆଜ ରସୁଣ ଖାଇନି, ମୁଁ ଖାଇଲି କେମିତି? ଶୈଳବାଳା ମା ବି ଆଶ୍ଚର୍ଯ୍ୟ ହେଉଛନ୍ତି, ଟିଟି ମା ବି ଆଶ୍ଚର୍ଯ୍ୟ ହେଉଛନ୍ତି। ପୁଣି ରମଣ ମାଆକୁ କହୁଛନ୍ତି, ରମଣ ମା, ଆପଣ ଖାଇବା ଜିନିଷ ତ କମ୍ ସେ କମ୍ ଦେଖିବା ଦରକାର। ଆପଣ ପିଆଜ ରସୁଣ ମାଛ ମାଂସ କିଛି ଖାଆନ୍ତିନି, ଆମେ ପୁରା ସାତ୍ୱିକ ଆହାର କରନ୍ତି, ଆଉ ଆପଣ ଏ ପିଆଜି ଗୁଡ଼ାକ ଖାଇଦେଉଛନ୍ତି ସେ ଜୈନିକ ଭାଇ ଜଣେ ଆଣିକିନା ଦେଲା ପରେ। ଆଉ ସମସ୍ତେ ଆଶ୍ଚର୍ଯ୍ୟ ବି ହେଉଛନ୍ତି ଯେ ଠାକୁର କାହିଁକି ଶୈଳବାଳା ମାଆକୁ ପିଆଜି ଖାଇବା ପାଇଁ ଦେଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭକ୍ତଗଣ ଶ୍ରୀ ଶ୍ରୀ ଠାକୁରକୁ ପଚାରିଲେ, ଠାକୁର, ଏସବୁ ଆପଣଙ୍କର କ'ଣ ଲୀଳା? ଆପଣ ଏଟା ଆମକୁ ପୁଙ୍ଖାନୁପୁଙ୍ଖ କୁହନ୍ତୁ। ଯେତେବେଳେ ଏଇ କଥାଟି ପଚାରି ଦେଇଛନ୍ତି, ଠାକୁର କହୁଛନ୍ତି, ରମଣ ମାଙ୍କ ମନ ଭିତରେ ଟିକେ ଲୋଭ ଥିଲା, ସେ ଟିକେ ପିଆଜ ଖାଇବ ବୋଲିକିନା ତାର ଟିକେ ଇଚ୍ଛା ଥିଲା। ଆଉ ଯେତେବେଳେ ଏଇ ଜୈନିକ ଭକ୍ତ ତାକୁ କୁହାଗଲା ଯେ ତୁ ଯା ନେଇ ଆସିବୁ ଯା କିଛି ଜିନିଷ, ସିଏ ଆଉ କିଛି ନ ବୁଝି ନ ଶୁଣି ସିଏ ଏଭଳିଆ ନାମମୟ ହେଇଥିଲା ଯେ ସେ କାହାରି କଥା ତା ମନ ଭିତରେ ବା ମନରେ ସେ ଶୁଣି ହିଁ ପାରିଲା ନାହିଁ। ଆଉ ମୁଁ ଯେଉଁ କଥାଟା କହିଲି ସେ କଥାଟା ବି ସେ ଶୁଣିପାରିଲା ନାହିଁ ଏବଂ ସେ ପଳେଇଲା। ପଳେଇଲା ପରେ ଯାହା ସମ୍ମୁଖରେ ଦେଖାଗଲା ସେଇ ଜିନିଷଟା ସେ ନେଇ ଆସିଲା। ତ ଠାକୁରକୁ ପଚାରୁଛନ୍ତି ଭକ୍ତମାନେ, ଠାକୁର, ଏଇଟା ତ ଆପଣଙ୍କ ଲୀଳା ଠାକୁର, କାହିଁକି ସେ ତାର ଲୋଭ ଥିଲା ପିଆଜ ଉପରେ, ଏ ଲୋକଟା ସେ ତା ବୁଝିପାରିଲା ନାହିଁ, ଆଉ ସେ ଯାହା ଦେଖିଲା ସାମ୍ନାରେ ପାଇଗଲା, ନେଇ ଆସିଲା। ସେ ସାମ୍ନାରେ କେମିତି ଦେଖିଲା, କ'ଣ କଲା, ସେ ସେଇ ଜିନିଷଟା ଆଣିଲା, ପାର୍ଟିକୁଲାର ପିଆଜ ଜିନିଷ ଆଣିକରି ରମଣ ମାଆଙ୍କୁ ବି ଆପଣ ଦିଆ କରେଇଦେଲେ। ଏଇଟା କ'ଣ ଲୀଳା?
ଠାକୁର କହିଲେ, ରମଣ ମାର ମନ ଭିତରେ ପିଆଜ ଖାଇବାର ଲୋଭ ଥିଲା। ଦୀକ୍ଷା ନେଲା ପରେ ମଧ୍ୟ ବହୁତ ବ୍ୟକ୍ତିଙ୍କର ଲୋଭ ଥାଏ, ଆଉ ସେମାନେ ବୁଝିପାରନ୍ତିନି। ଏଇ ଲୋଭଟା ତାର ଛାଡ଼ୁନଥିଲା। ତେଣୁ ଏଇ ଲୋଭଟି ଛାଡ଼ିବା ପାଇଁ ସେ ତାକୁ ସେ ଜିନିଷ ଗୁଡ଼ାକ ମୁଁ ଦେଇଦେଲି। ପରବର୍ତ୍ତୀ ମୁହୂର୍ତ୍ତରେ ରମଣ ମା ଲଜ୍ଜିତ ହେଇଛନ୍ତି ଏବଂ ଲଜ୍ଜିତ ହେଲା ପରେ ସେ ଜୀବନ ସାରା ପ୍ରତ୍ୟେକଟି ଜିନିଷ ଠିକ୍ ଭାବରେ ଦେଖିଛନ୍ତି, ଖାଇଛନ୍ତି, ସଦାଚାର ମେଣ୍ଟେନାନ୍ସ କରିଛନ୍ତି, ପ୍ରତ୍ୟେକଟି ବିଧାନ ପାଳନ କରିଛନ୍ତି ଠିକ୍ ଠିକ୍ ଭାବରେ। ତ ଏଇ ହେଉଛନ୍ତି ଅନ୍ତର୍ଯାମୀ ଠାକୁର, ଯେ ସବୁ ମନର କଥା ଜାଣିପାରନ୍ତି ଏବଂ ସେଇଟାକୁ ପରିପୂରଣ କରନ୍ତି, ଏଇ କଥାରୁ ଜୀବନ୍ତ ଉଦାହରଣ। ଏଇଭଳିଆ ବହୁତ କଥା ରହିଛି ଠାକୁରଙ୍କର। ଏଇ କଥା ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋତେ କମେଣ୍ଟ କରିବେ। ମୁଁ ନୂଆ ନୂଆ କଥା ଆପଣମାନଙ୍କ ପାଇଁ ନେଇ ଆସିବି। ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ।